ଦର୍ଶକ ବନ୍ଧୁ, ମନେ ରଖନ୍ତୁ, 1 ନମ୍ବର, ଯେଉଁ ମହିଳାର ନାଭି ବଡ଼ ଓ ଗଭୀର ହୋଇଥାଏ, ସେହି ସ୍ତ୍ରୀକୁ ଶୁଭ ମନାଯାଏ। 2 ନମ୍ବର, ଯେଉଁ ସ୍ତ୍ରୀର ନାଭି ଗଭୀର ଏବଂ ବଡ଼ ହୋଇ ଡାହାଣ ପଟକୁ ମୋଡ଼ି ହୋଇଥାଏ, ସେହି ସ୍ତ୍ରୀର ଧନର ଅଭାବ ନଥାଏ। ସୁଖ ସମୃଦ୍ଧି ଏପରି ସ୍ତ୍ରୀମାନଙ୍କର ପାଦ ତଳକୁ ଆସିଥାଏ। 3 ନମ୍ବର, ଯେଉଁ ସ୍ତ୍ରୀର ନାଭି ପାଖରେ, ମନେ ରଖିବେ, ଯେଉଁ ସ୍ତ୍ରୀର ନାଭି ପାଖରେ ବା ଠିକ୍ ନାଭିର ତଳକୁ କଳା ଯାଇଥାଏ, ସେହି ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାଏ। 4 ନମ୍ବର, ଯଦି ଆପଣ କେବେ କନ୍ୟା ଦେଖିବାକୁ ଯାଆନ୍ତି, ପ୍ରଥମେ କନ୍ୟାର ପାଦର ଛୋଟ ଆଙ୍ଗୁଠିକୁ ଦେଖିବେ, ଯେମିତି ଭୂମିକୁ ସ୍ପର୍ଶ କରୁଥିବ। ଏମିତି ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। 5 ନମ୍ବର, ଯାହାର ଠାକୁର ଘରେ ଏକ ସଙ୍ଗରେ ତିନୋଟି ଗଣେଶଙ୍କୁ ରଖାଯାଇ ପୂଜା କରାଯାଉଥିବ, ସେହି ଘରେ ବିଭିନ୍ନ ପ୍ରକାର ଚିନ୍ତା ପ୍ରବେଶ କରେ। 6 ନମ୍ବର, ଯାହା ଘରର ମଝି ସ୍ଥାନରେ ଖମ୍ବ ରହିଥିବ, ତାଙ୍କର ସମସ୍ତ କାମ ଅସଫଳ ହୋଇଥାଏ। 7 ନମ୍ବର, ରୋଷେଇ ଘରେ ଝାଡ଼ୁ ରଖନ୍ତୁ ନାହିଁ। ଝାଡ଼ୁକୁ ସମସ୍ତଙ୍କ ଦୃଷ୍ଟି ପଡ଼ୁନଥିବା ସ୍ଥାନରେ ରଖନ୍ତୁ। 8 ନମ୍ବର, ମୟୂର ପଙ୍ଖକୁ ନିଜ ଘରେ ରଖିବା ଦ୍ୱାରା ଅଶୁଭ ଶକ୍ତିର ନାଶ ହୋଇଥାଏ ଓ ଶୁଭ ଶକ୍ତିର ବାସ ହୋଇଥାଏ, ମନେ ରଖିବେ। 9 ନମ୍ବର, ସନ୍ଧ୍ୟାବେଳେ ଘରର ଦୁଆର ମୁହଁରେ ବସନ୍ତୁ ନାହିଁ, ମା ଲକ୍ଷ୍ମୀଙ୍କର ଗମନାଗମନ ବନ୍ଦ ହୋଇଯିବ। 10 ନମ୍ବର, ଘରୁ ବାହାରକୁ ଯିବା ବେଳେ ଡାହାଣ ପାଖରେ ପାଣି କଳସ ଥିଲେ ଆପଣଙ୍କର ମଙ୍ଗଳ ହେବ। 11 ନମ୍ବର, ଯେଉଁ ଝିଅମାନଙ୍କର ମୁହଁ ତାଙ୍କ ବାପାଙ୍କ ମୁହଁ ସହିତ ପାଖାପାଖି ମିଶୁଥିଲେ ସେ ବହୁତ ଭାଗ୍ୟଶାଳୀ ହୋଇଥାଏ। ଏମିତି ଝିଅ ଯେଉଁ ପୁରୁଷର ସ୍ତ୍ରୀ ହୁଏ, ତାହାର ଭାଗ୍ୟ ବଦଳି ଯାଇଥାଏ। 12 ନମ୍ବର, ଘର କିଣିବା କିମ୍ବା ବନେଇବା ସମୟରେ ମୁଖ୍ୟର ପ୍ରବେଶ ଦ୍ୱାର ପୂର୍ବ ଦିଗକୁ ହେଲେ ଅଧିକ ଶୁଭ ହୋଇଥାଏ। 13 ନମ୍ବର, ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ବିଛଣାରେ ଶୋଇଥିବା ବେଳେ ଆପଣଙ୍କର ପ୍ରତିବିମ୍ବ ଆଇନାରେ ଦେଖିବା ଅନୁଚିତ। ଏହା ଅମଙ୍ଗଳ ହୋଇଥାଏ ଏବଂ ଖରାପ ଶକ୍ତିର ପ୍ରଭାବ ପଡ଼ିଥାଏ, ଧ୍ୟାନରେ ରଖିବେ। 14 ନମ୍ବର, ଶୋଇବା ବେଳେ ଉତ୍ତର ଦିଗକୁ ମୁଣ୍ଡ କରି କେବେ ଶୋଇବେ ନାହିଁ। ଏହା ବହୁତ ଖରାପ ଅଟେ। ସବୁବେଳେ ପୂର୍ବ କିମ୍ବା ଦକ୍ଷିଣ ଦିଗ ଆଡ଼କୁ ମୁଣ୍ଡ କରି ଶୋଇବା ଉଚିତ, ମନେ ରଖିବେ। 15 ନମ୍ବର, ଭବିଷ୍ୟତରେ କାମରେ ଆସିବ ଭାବି କୌଣସି ଅଳିଆ ଆବର୍ଜନାକୁ ଘରେ ଠୁଳ କରି ରଖନ୍ତୁ ନାହିଁ। ଏହା ଘର ପାଇଁ ଅମଙ୍ଗଳକାରୀ ହୋଇଥାଏ। 16 ନମ୍ବର, କବାଟ ପାଖରେ ବା ଘରର ଦୁଆର ମୁହଁରେ ପାଣି ରଖନ୍ତୁ। ଏହାକୁ ଦେଖି ବାହାରକୁ ଗଲେ କାମରେ ସଫଳତା ହୋଇଥାଏ। 17 ନମ୍ବର, ଆଖି ତଳ କଳା ଦାଗ ଦୂର କରିବା ପାଇଁ ରାତିରେ ଶୋଇବା ବେଳେ ବାଦାମ ତେଲ ଲଗାନ୍ତୁ ଏବଂ ଅଧ ଚାମଚ ବିଲାତି ରସ ଓ ଅଧ ଚାମଚ ଲେମ୍ବୁ ରସକୁ ମିଶାଇ ଗାଧୋଇବାର 15 ମିନିଟ୍ ପୂର୍ବରୁ କଳା ଦାଗରେ ମାଲିସ କରନ୍ତୁ। 18 ନମ୍ବର, ମଙ୍ଗଳବାର, ଗୁରୁବାର, ଶନିବାର ଓ ରବିବାର ଡାହାଣ ପାଦ ଦେଇ ଘରୁ ବାହାରିଲେ ଶୁଭ ହୋଇଥାଏ, ଧ୍ୟାନରେ ରଖିବେ। 19 ନମ୍ବର, ପୂଜାରେ ଯାଆଁଳା କଦଳୀ ଭୋଗ କଲେ ବହୁତ ଶୁଭ ହୋଇଥାଏ ଏବଂ ଶିବଙ୍କ ଲିଙ୍ଗରେ ଚଢ଼ାଇଲେ ମଙ୍ଗଳ ହୋଇଥାଏ। 20 ନମ୍ବର, ବାଛୁରୀ ନଥିବା ଗାଈର କ୍ଷୀରକୁ, ମନେ ରଖିବେ, ବାଛୁରୀ ନଥିବା ଗାଈର କ୍ଷୀରକୁ ଛୋଟ ପିଲାଙ୍କୁ ପିଆନ୍ତୁ ନାହିଁ ଏବଂ ଠାକୁର ପୂଜାରେ ଲଗାନ୍ତୁ ନାହିଁ। 21 ନମ୍ବର, ପକ୍ଷୀ ଫଳ ଖାଇ ଘର ଉପରେ ପକାଇଲେ, ମନେ ରଖିବେ, ପକ୍ଷୀ ଫଳ ଖାଇ ଘର ଉପରେ ପକାଇଲେ ଭଲ ସମୟ ଆସିବାର ସୂଚନା ମିଳିଥାଏ। 22 ନମ୍ବର, ମନ୍ଦିରକୁ ଗଲେ ପ୍ରଥମେ ବାହନକୁ ମୁଣ୍ଡିଆ ମାରନ୍ତୁ, ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ। 23 ନମ୍ବର, ଟଙ୍କା ଗଣିଲା ବେଳେ, ମନେ ରଖିବେ, ଟଙ୍କା ଗଣିଲା ବେଳେ କେବେ ଛେପ ମାରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। 24 ନମ୍ବର, ମନ୍ଦିରର ଦେବତା ପୂର୍ବାମୁଖା ଏବଂ ଘରର ଠାକୁର ପଶ୍ଚିମମୁଖା ହୋଇଥିଲେ ଶୁଭ ହୋଇଥାଏ। 25 ନମ୍ବର, ବାସନ ମାଜିଲା ବେଳେ ବାସନର ଶବ୍ଦ ଅଧିକ ହେଲେ ଅଶୁଭ ହୋଇଥାଏ, ଧ୍ୟାନରେ ରଖିବେ। 26 ନମ୍ବର, ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କୁ କେଶର ମିଶ୍ରିତ ଚାଉଳ ଅର୍ପଣ କରି ସେହି ଚାଉଳକୁ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଅର୍ଥ ଅଭାବ ଦୂର ହୋଇଥାଏ। 27 ନମ୍ବର, ପ୍ରତ୍ୟେକ ଶୁକ୍ରବାର ଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖରେ କେଶର ମିଶ୍ରିତ ରଖିବା ଦ୍ୱାରା, ଲକ୍ଷ୍ମୀ ନାରାୟଣଙ୍କୁ ଅଭିଷେକ କରିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। 28 ନମ୍ବର, ଘରେ ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ କୌଣସି ଲୁହା ପାତ୍ରରେ ଜଳ ସହିତ ଘିଅ, ଗୁଡ଼ ଏବଂ କ୍ଷୀର ମିଶାଇ ଓସ୍ତ ଗଛ ମୂଳରେ ଅର୍ପଣ କରିବା ଦ୍ୱାରା ମଙ୍ଗଳ ହୋଇଥାଏ। 29 ନମ୍ବର, ମହିଳାମାନେ ରୋଷେଇ କରିସାରିବା ପରେ ଚୁଲ୍ହା ଉପରେ କୌଣସି ଅନ୍ୟ ଜିନିଷ ରଖନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ, ଧ୍ୟାନ ରଖିବେ। 30 ନମ୍ବର, ମହିଳାମାନେ କେବେ ବି ଘରର ଦୁଆର ମୁହଁରେ ଭୋଜନ କରନ୍ତୁ ନାହିଁ, ଏହାଦ୍ୱାରା ଦରିଦ୍ରତା ଆସିଥାଏ। 31 ନମ୍ବର, ଘର ସଫା ରଖୁଥିବା ଝାଡ଼ୁରେ ମହିଳାମାନେ କେବେ ବି ଗୋଡ଼ ମାରନ୍ତୁ ନାହିଁ, ଏହାଦ୍ୱାରା ଅମଙ୍ଗଳ ହୋଇଥାଏ, ମନେ ରଖିବେ। 32 ନମ୍ବର, ପ୍ରତିଦିନ 2 ଗ୍ଲାସ୍ ଉଷୁମ ପାଣି ପିଇଲେ ହଜମ ଭଲ ହେବା ସହିତ ହୃଦରୋଗ ଆଶଙ୍କା କମ୍ ହୁଏ। 33 ନମ୍ବର, ଖାଇସାରିବା ପରେ ଗାଧାନ୍ତୁ ନାହିଁ କିମ୍ବା ସଙ୍ଗେ ସଙ୍ଗେ ଶୁଅନ୍ତୁ ନାହିଁ, ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। 34 ନମ୍ବର, ବସିଲା ବେଳେ ଅଣ୍ଟା ସିଧା କରି ବସିଲେ ଅଣ୍ଟା ବିନ୍ଧା ଭଲ ହେବା ସହିତ ମେରୁଦଣ୍ଡ ଠିକ୍ ରହିଥାଏ। 35 ନମ୍ବର, ଘରର ଡ୍ରଇଂ ରୁମ୍ରେ ସାଧୁସନ୍ଥଙ୍କର ଆଶୀର୍ବାଦ ଦେଉଥିବା ଫଟୋ ଲଗାଇଲେ ବହୁତ ଶୁଭ ହୋଇଥାଏ। 36 ନମ୍ବର, ଠାକୁର ଘରେ ଶଙ୍ଖ ରଖିଲେ, ମନେ ରଖିବେ, ଠାକୁର ଘରେ ଶଙ୍ଖ ରଖିଲେ ଏବଂ ଶଙ୍ଖ ବଜାଇଲେ ଘରର ଆର୍ଥିକ ସମସ୍ୟା ଦୂର ହୋଇଥାଏ। 37 ନମ୍ବର, ଠାକୁର ଘରେ କର୍ପୂର ରଖିଲେ ଏବଂ କର୍ପୂର ଜଳାଇଲେ ମନର ଅଶାନ୍ତି ଦୂର ହୋଇ ଶାନ୍ତି ଆସିଥାଏ। 38 ନମ୍ବର, ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗୁଥାଏ, ତେବେ ଶୁକ୍ରବାର ଦିନ ମା କାଳୀଙ୍କୁ ଦର୍ଶନ କଲେ ତାହା ଦୂର ହୋଇଥାଏ। 39 ନମ୍ବର, ଯେଉଁ ଜାଗାରେ ବରଗଛ କିମ୍ବା ଓସ୍ତ ଗଛ ଅଛି, ସେହି ସ୍ଥାନରେ ଘର ନିର୍ମାଣ କଲେ ଅଶୁଭ ହୋଇଥାଏ, ଧ୍ୟାନରେ ରଖିବେ। 40 ନମ୍ବର, ନିଜ ମନକୁ ନିୟନ୍ତ୍ରଣରେ ରଖୁଥିବା ଲୋକ ଜୀବନରେ ସବୁ କ୍ଷେତ୍ରରେ ସଫଳ ହୋଇଥାଏ, ଧ୍ୟାନରେ ରଖିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।